ଜୟପୁରର ଜବାକର୍ଣ୍ଣାଳୀ ଅଞ୍ଚଳରେ ମର୍ମନ୍ତୁଦ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର। ବାଇକ୍କୁ ମୁହାଁମୁହିଁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଗୋଟିଏ ବାଇକ୍ରେ 4 ଜଣ ବସି ଯାଉଥିବା ବେଳେ ଟ୍ରକ୍ ସହିତ ପିଟି ହୋଇଥିଲା। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ବି ମୃତ୍ୟୁ ହୋଇଛି। ଟ୍ରକ୍ଟି ବୈପାରିଗୁଡ଼ାରୁ ଜୟପୁର ଅଭିମୁଖେ ଆସୁଥିଲା। ବାଇକ୍ଟି ବିପରୀତ ଦିଗରେ ଯାଉଥିବା ବେଳେ ଧକ୍କା ହୋଇଥିଲା। ତେବେ ଏପର୍ଯ୍ୟନ୍ତ ମୃତକ ଏବଂ ଆହତଙ୍କର କୌଣସି ପରିଚୟ ମିଳିପାରିନାହିଁ। କିନ୍ତୁ ଏ ଦୁଃଖଦ ଖବର ଯେ 4 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। ଗୋଟିଏ ବାଇକ୍ରେ 4 ଜଣ ବସି ଯାଉଥିବା ବେଳେ ଟ୍ରକ୍ ସହିତ ପିଟି ହୋଇଥିଲା। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ବି ତାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ପରିବେଶ। ଟ୍ରକ୍ ଡ୍ରାଇଭର ବି ଫେରାର ଅଛନ୍ତି। ଗାଡ଼ିକୁ ଅଟକେଇ ରଖିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମେଶ, ବର୍ତ୍ତମାନ ସେଠି ସ୍ଥିତି କେମିତି? ଲୋକମାନେ ଗାଡ଼ିକୁ ମଧ୍ୟ ଅଟକେଇଛନ୍ତି, କ'ଣ ଦାବି କରାଯାଉଛି, ଚିତ୍ର କ'ଣ ସେଠି ଏବେ?
ମୁକେଶ, ମୁଁ ଆପଣଙ୍କୁ ଘଟଣାସ୍ଥଳର ଚିତ୍ରଟି ଦେଖାଇବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ଦେଖନ୍ତୁ ଏ ଯେଉଁ ରାସ୍ତା ହେଉଛି ଜାତୀୟ ନମ୍ବର 26 ଜାତୀୟ ରାଜପଥ କହିବା ବା ବିଜୟୱାଡ଼ା ରାଞ୍ଚି ରାସ୍ତା ବୋଲି କହିପାରିବା। ସାମ୍ନାରେ ଦେଖୁଥିବେ ମୃତଦେହ ଗୁଡ଼ିକ ପଡ଼ି ରହିଛି ଏବଂ କେବଳ ଗୋଟିଏ କି ଦୁଇଟି ନୁହଁ, ଚାରିଟି ମୃତଦେହ ବର୍ତ୍ତମାନ ଏବେ ଏଠାରେ ପଡ଼ିଛି। ଜୀବନ ଜୀବିକା ପାଇଁ ନିଜ ଗାଁ ବିଚଲକୋଟା ଗାଁରୁ ବୈପାରଗଡ଼ ବ୍ଲକରୁ ବାହାରିଥିଲେ ସକାଳ 8ଟାରେ ଏବଂ ଖାଇବା ସାମାନ ସହିତ ଯେଉଁ ବ୍ୟାଗ୍ ଅଛି, ଯେଉଁ ମୋଟର ସାଇକେଲଟି ଆପଣ ସାମ୍ନାରେ ଦେଖୁଛନ୍ତି, ସେ ମୋଟର ସାଇକେଲର ଯେଉଁ ବ୍ୟାଗ୍ ଅଛି ସେଥିରେ ସେମାନଙ୍କର ମାଣ୍ଡିଆ ପେଜ ରହିଥିଲା। ସେଠି ଧରିକି ବାହାରିଥିଲେ ଧାନ କାଟିବା ପାଇଁ, ଯେଉଁ ବିଡ଼ା ବାନ୍ଧିବା ପାଇଁ। ଏବଂ ସାମ୍ନାରେ ଯେଉଁ ଟ୍ରକ୍ ଅଛି ବିପରୀତ ଦିଗରୁ, ମାନେ କହିପାରିବା ଜୟପୁର ଆଡ଼ୁ ଏଇ ଟ୍ରକ୍ଟି ଯାଉଥିଲା, ସେମାନେ ବୈପାରଗଡ଼ ବ୍ଲକର ବିଚଲକୋଟାରୁ ବାହାରି ଆସୁଥିଲେ। ଏଇ ଜାଗାରେ ହଠାତ୍ ମୁହାଁମୁହିଁ ଧକ୍କାରେ ଟ୍ରକ୍ର ପଛ ଚକାରେ ସବୁ ପଡ଼ିଗଲେ, ମାନେ ଟ୍ରକ୍ଟି ପଡ଼ିନାହାନ୍ତି, ଟାଣି ନେଇ ପଳେଇଗଲା, ଯାହାଫଳରେ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏବଂ ବାଇକ୍ର ଅବସ୍ଥା ଦେଖିଲେ ଆପଣ ଜାଣିପାରୁଥିବେ କିଭଳି ବାଇକ୍ଟି ବର୍ତ୍ତମାନ ଚୁରମାର ହୋଇପଡ଼ିଛି। କିଏ ତ ଚକା ତଳେ ପଡ଼ିଛି ଆଉ କିଏ ତ ଚକା ବାହାରେ, ଦେଖିବା ଅବସ୍ଥାରେ ନାହିଁ। ତେଣୁ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି ସତ, କିନ୍ତୁ ୟାରି ଭିତରେ ଯେଉଁ ଦୁର୍ଘଟଣାରେ ଘଟିଯାଇଥିବା ପରିବାର ମଧ୍ୟ ସେ ସମ୍ପର୍କୀୟ ମଧ୍ୟ ଆସି ପହଞ୍ଚିଛନ୍ତି। କାନ୍ଦ ବୋବାଳିରେ ବର୍ତ୍ତମାନ ଏବେ ଫାଟି ପଡ଼ୁଛି ଏହି ବର୍ତ୍ତମାନ ଏବେ ଜାତୀୟ ରାଜପଥ। କେଉଁଠି ନା କେଉଁଠି ଆପଣ ଦେଖିପାରିଲେ ଗୋଟେ ପ୍ରକାର ଦୁଃଖଦାୟକ ଘଟଣା ମାନେ ଏ ଜାଗାରେ ଘଟିଗଲା। ପୂର୍ବରୁ ମଧ୍ୟ 10 ଦିନ ତଳେ ମଧ୍ୟ ଏ ଜାଗାରେ ହିଁ ଏକ ଘଟଣା ଘଟିଥିବା କଥା ମଧ୍ୟ ଏଠିକାର ବାସିନ୍ଦା ସୂଚନା ଦେଉଛନ୍ତି। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ ଯେ ଯେଉଁ ଦୃଶ୍ୟ ଆମକୁ ବି କଷ୍ଟ ଲାଗୁଛି ଦେଖାଇବା ପାଇଁ, କିନ୍ତୁ ହୃଦୟ ବିଦାରକ ଦୃଶ୍ୟକୁ ଯଦି ଆମେ କହିବା, କେଉଁଠି ନା କେଉଁଠି ଏମାନଙ୍କର ପରିବାରର କିଏ ତ ଭାଇ ହଜିଗଲା, କିଏ ତ ଭାଇ ଚାଲିଗଲା, କିଏ ତ ପରିବାରର ମୁରବୀ ଚାଲିଗଲା, ଆଉ କିଏ କାହାର ତ ସମ୍ପର୍କୀୟ ବିବାହର ଅଳ୍ପ ଦିନ ଭିତରେ। ଯେଉଁମାନେ ବି ଯାଇଛନ୍ତି ସେମାନଙ୍କ ବୟସ ପାଖାପାଖି 30-35 ବର୍ଷ ଭିତରେ ରହିବ। ରାସ୍ତାକୁ ଅବରୋଧ କରୁଛି, ରାସ୍ତାର ଉଭୟ ପାଖରେ ଗାଡ଼ି ଜମା ହୋଇ ରହିଛି। ଆଉ ଯେଉଁ ଟ୍ରକ୍ଟି ଚାପିଛି ସେଇ ଟ୍ରକ୍ଟି କୁଣ୍ଡା ବୋଝେଇ ଟ୍ରକ୍ଟି, 12 ଚକିଆ ଟ୍ରକ୍, ଇଏ ଜୟପୁରରୁ ଯାଉଥିଲା ଆନ୍ଧ୍ରକୁ। ଡ୍ରାଇଭର ମଧ୍ୟ ଏଠାରୁ ଫେରାର ଅଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। କେଉଁଠି ନା କେଉଁଠି ପୋଲିସ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛି ଯେ ସାଇଣ୍ଟିଫିକ୍ ଟିମ୍ ଆସିଲେ କ'ଣ ୟାର ତଦନ୍ତ କରିବ ଏବଂ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ପୋଲିସ ନେବ। କେଉଁଠି ନା କେଉଁଠି ଏଠିକାର ପ୍ରତ୍ୟକ୍ଷଦର୍ଶୀ ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବାକୁ ମୁଁ ଚେଷ୍ଟା କରିବି। ଭାଇ, ଏ ଯେଉଁ ଘଟଣା ହେଲା କେମିତି ହେଲା, କେତେବେଳେ ଆପଣମାନେ ଜାଣିଲେ?
ଆଜ୍ଞା, ଇଏ ପାଖାପାଖି 8:45 9ଟା ବେଳକୁ ହେଇଛି ଦିନରେ ଆଜି ସକାଳୁ। ଏମାନେ ଆମ ବିଚଲଗୋଟା ଗ୍ରାମରୁ ଇନ୍ଦିରା କଲୋନୀ ଗାଁରୁ ଏମାନେ ହେଉଛନ୍ତି ଦିନ ମଜୁରିଆ। ଯେହେତୁ ଗାଁ ଗହଳିରେ କାମ ନାହିଁ, ଏମାନେ ଯାଉଛନ୍ତି। ଗୋଟେ ଘରର ବାପ ପୁଅ 2 ଜଣ ଅଛନ୍ତି। ଏମାନେ ଯାଉଥିଲେ ଜୟପୁର ଅଭିମୁଖେ ଲେବର କାମ କରିବାକୁ। ଲେବର କାମ କରିକି ଯାଇ ଆସିଲେ ସନ୍ଧ୍ୟାରେ ଏମାନେ ସେଇ ପଇସା ଆଣିକିରି ଭରଣ ପୋଷଣ କରନ୍ତି। ଗୋଟେ ଗାଁର ଗୋଟେ ଘରର 2 ବାପ ପୁଅ ଆଉ ତା ପୁତୁରାଟା ଅଛି। ଗୋଟେ ଫ୍ୟାମିଲିର 3 ଜଣ ଆଉ ଜଣେ ତା ପଡ଼ିଶା ପିଲାଟା। ଏମାନେ ଯାଉଥିଲେ ଏପଟରୁ ବିପରୀତ ଦିଗରୁ ଜୟପୁର ଆଡ଼ରୁ ଆନ୍ଧ୍ର ଟ୍ରକ୍ଟା ଆସୁଥିଲା। ଏମାନେ ଯାଉଥିଲେ ବାଇକ୍ରେ, ଏମାନଙ୍କ ଉପରେ ଚଢ଼େଇ ଦେଇଛି ଟ୍ରକ୍ଟା। ଆମର ଜାତୀୟ ରାଜପଥ 26 ଉପରେ ଏଇଟା ଆକ୍ସିଡେଣ୍ଟ ହେଇଛି ଜବାକନାଡ଼ି ଗାଁ ପାଖରେ।
ଆଚ୍ଛା, ୟାର ଡ୍ରାଇଭର ଧରା ପଡ଼ିଲାଣି?
ଆଉ ଡ୍ରାଇଭର ପୋଲିସ ଷ୍ଟେସନରେ ଅଛି ସାର୍, ସିଲିଣ୍ଡର କରିଛି ସାର୍।
ନିଶ୍ଚିତ ମୁକେଶ, ଆପଣ ଶୁଣିପାରୁଥିବେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କ'ଣ କହୁଥିଲେ। ଏମାନେ କହିପାରିବା ଗୋଟିଏ ପ୍ରକାର ଡ୍ରାଇଭର ଯାଇକି ଥାନାରେ ଅଟକ ଏବଂ ଗାଡ଼ି ମଧ୍ୟ ପଡ଼ିଛି, ଯେଉଁ ଗାଡ଼ିକି ଚୁରମାର ହୋଇଛି OD 10 A 7469। 4 ଜଣ ଗୋଟିଏ ଗାଡ଼ିରେ ଯାଉଥିଲେ, କିନ୍ତୁ କେଉଁଠି ନା କେଉଁଠି ଆମ ସହିତ ଥାନା ଅଧିକାରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଯେଉଁ ଘଟଣା ଘଟିଗଲା, ଆପଣମାନେ ଏବେ ଏଠାରେ ପହଞ୍ଚିଛନ୍ତି, କ'ଣ ସାର୍ ଦେଖିଲେ? ବର୍ତ୍ତମାନ ଡ୍ରାଇଭର କେମିତି ଅଛି, କେଉଁ ଜାଗାରେ ଅଛି, କ'ଣ ସାର୍?
ଦେଖନ୍ତୁ, ଆକ୍ସିଡେଣ୍ଟ ପରେ ତ ଡ୍ରାଇଭର ଅଲରେଡ଼ି ଆବସ୍କଣ୍ଡ ହେଇଯାଇଥିଲା। ଆଉ 4 ଜଣଙ୍କ ସ୍ପଟରେ ଡେଥ୍ ହେଇଛନ୍ତି ବିଚଲକୋଟା କଲୋନୀର। ଆଉ ତଦନ୍ତ ଚାଲିଛି, କେଉଁ କାରଣ ଯୋଗୁଁ ଆକ୍ସିଡେଣ୍ଟ ହେଲା, ତଦନ୍ତ ପରେ ସଠିକ୍ ତଥ୍ୟ ପଦାକୁ ଆସିବ।
ଏ ରାସ୍ତାର ମୃତଦେହ କେତେବେଳେ ହଟିବ କ'ଣ ସାର୍?
ଆଲୋଚନା ଚାଲିଛି ତାଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକଙ୍କ ସହିତ, ଆଉ ଖୁବ୍ ଶୀଘ୍ର ଚେଷ୍ଟା କରୁଛୁ ରାସ୍ତା ଉପରେ।
ନିଶ୍ଚିତ ମୁକେଶ, ମୁଁ ଆପଣଙ୍କୁ ପୋଲିସ ପାଖରୁ, ଅଧିକାରୀଙ୍କ ପାଖରୁ ମତ ନେବାକୁ ଚେଷ୍ଟା କରିବି, ମୁଁ ପ୍ରତ୍ୟେକ ଦର୍ଶୀଙ୍କ ପାଖରୁ ମଧ୍ୟ ମତ ନେବାକୁ ଚେଷ୍ଟା କଲି। କେଉଁଠି ନା କେଉଁଠି ଏ ଦୁର୍ଘଟଣା ପରେ ଉଭୟ ପାର୍ଶ୍ୱରେ ଯେଉଁ ଗାଡ଼ି ଲମ୍ବା ଧାଡ଼ିରେ ଅଟକି ରହିଛି, ତାକୁ ବାହାର କରିବାକୁ ହେଲେ କେଉଁଠି ନା ପରିବାର ସହିତ ଆଲୋଚନା ଚାଲିଛି। ପରିବାର ସହିତ ଆଲୋଚନା ହେଲା ପରେ ଶବ ଉଠିବ ଏବଂ ଗାଡ଼ି ଯାତାୟାତ କରିପାରିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ। ଆପଣ ଚିତ୍ର ଘଟଣାସ୍ଥଳରୁ ମଧ୍ୟ ଦେଖୁଥିଲେ, ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ ଏବଂ ପୋଲିସ ମଧ୍ୟ ଯେଉଁମାନେ ରହିଛନ୍ତି ସମ୍ପର୍କୀୟ, କାରଣ କାନ୍ଦ ବୋବାଳିରେ ଏବେ ପରିବେଶ ସେଠି ଫାଟି ପଡ଼ୁଛି ଏବଂ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଇଏ ହେଉଛି ସେଇ ଦୁଃଖଦ ଚିତ୍ର, ଗୋଟିଏ ବାଇକ୍ରେ ଯେତେବେଳେ 4 ଜଣ ଯାଉଛନ୍ତି, ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଉଛି ଏବଂ ଟ୍ରକ୍ ଚାପିଦେବା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।